ନମସ୍କାର ଦର୍ଶକ ବନ୍ଧୁ, ଦ_ଉତ୍କଳ_ନ୍ୟୁଜକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଟାଉନ୍ ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଦୁଇ ଲୁଟେରାଙ୍କ ସହିତ ଚୋରି ସାମଗ୍ରୀ ଜବତ କରିଛି ଟାଉନ୍ ପୋଲିସ। ସୂଚନା ଅନୁଯାୟୀ, ଗତ 10 ତାରିଖ ସନ୍ଧ୍ୟାରେ ସ୍ଥାନୀୟ କଣ୍ଟାନଳୀ ବାଇପାସ୍ ନିକଟ ଜଣଙ୍କ ଘରେ ଦୁର୍ବୃତ୍ତମାନେ ପଶି ଘର ଲୋକଙ୍କୁ ଭୟଭୀତ କରି ବହୁ ସୁନା ଗହଣା ଓ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଏ ନେଇ ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଟାଉନ୍ ଥାନା ଅଧିକାରୀ ନମିତା ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ତଦନ୍ତ ଚାଲିଥିବା ବେଳେ ଦୁଇ ଜଣ ମାଷ୍ଟର ମାଇଣ୍ଡକୁ ଗତକାଲି ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ, ବହୁ ମାରଣାସ୍ତ୍ର ଜବତ କରିଥିବା ବେଳେ ଚୋରି ଜିନିଷ ରଖୁଥିବା ଅଭିଯୋଗରେ ଅନ୍ୟ ଚାରି ଜଣଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏସ୍ଡିପିଓ। ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଭିଜୁଆଲ, ଦେଖନ୍ତୁ। ଛଅ ଜଣ ଲୁଟେରା ଗିରଫ ହୋଇଛନ୍ତି। ମାରଣାସ୍ତ୍ର ସହିତ ଚୋରି ସାମଗ୍ରୀ ଜବତ କରିଛି ଢେଙ୍କାନାଳ ଟାଉନ୍ ଥାନା ପୋଲିସ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ପପୁ ସାହୁଙ୍କ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.